ଜନପ୍ରତିନିଧିଙ୍କ ଯୌନ ନିର୍ଯାତନା। ଏମିତି କିଛି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ମୈଦଲପୁର ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ସଭ୍ୟ ଧନପତି ହରିଜନଙ୍କ ନାଁରେ। ସ୍ଥାନୀୟ ମୈଦଲପୁର ଗ୍ରାମର ଜଣେ ଯୁବତୀଙ୍କୁ ବିବାହର ମିଥ୍ୟା ପ୍ରଲୋଭନ ଦେଇ ଦୀର୍ଘ 4 ବର୍ଷ କାଳ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ସେ ଏଫିଡେଭିଟ୍ରେ ସ୍ୱାମୀ ବୋଲି ଦର୍ଶାଇ ଡାକ୍ତରଖାନାରେ ଅନେକ ଥର ଗର୍ଭପାତ ମଧ୍ୟ କରିଛନ୍ତି। ଏନେଇ ଥାନାରେ ଯୁବତୀଙ୍କ ଅଭିଯୋଗ ହେବାର 5 ଦିନ ବିତିଗଲାଣି, ତଥାପି ରାଜନୈତିକ ଚାପରେ ହାତବାନ୍ଧି ବସିଛି ପୋଲିସ। ଏନେଇ ତୁରନ୍ତ ଦୋଷୀକୁ ଗିରଫ କରିବା ସହିତ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ନବରଙ୍ଗପୁର ଜିଲ୍ଲା ବିଜେଡି ପକ୍ଷରୁ ପାପଡ଼ାହାଣ୍ଡି ଥାନା ଓ 25 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା।
ମୈଦଲପୁର ସ୍ଥାନୀୟ ଅଞ୍ଚଳର ଜଣେ ପୀଡ଼ିତା, ଯିଏକି ତାଙ୍କର ନିର୍ବାଚିତ ତାଙ୍କ କଂଗ୍ରେସ ଦଳର ଜଣେ ଜିଲ୍ଲା ପରିଷଦ ସଭ୍ୟ ଦୁଷ୍କର୍ମ କରିଛି, କିନ୍ତୁ ଆଜି ଜାଣି ଭୁଜବଳ ମାଝୀ କିମ୍ବା ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ପଦୁଟିଏ ମଧ୍ୟ କହୁନାହାନ୍ତି। କିନ୍ତୁ ତା ପରିବର୍ତ୍ତେ ତାଙ୍କୁ ପୀଡ଼ିତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ଆମେ ପୋଲିସକୁ ଅନୁରୋଧ କରିବୁ ତାକୁ ତୁରନ୍ତ ଗିରଫ କରାଯାଉ ଏବଂ କଂଗ୍ରେସ ଦଳର ଯେଉଁ ନେତାମାନେ ଅଛନ୍ତି, ଭୁଜବଳ ମାଝୀ ସ୍ଥାନୀୟ ଏମଏଲଏ ଏବଂ ପ୍ରଦୀପ ମାଝୀକୁ ଆମେ ଜଣାଇଦେବାକୁ ଚାହୁଁଛୁ ସେମାନେ କଂଗ୍ରେସ ତାକୁ ବହିଷ୍କାର କରନ୍ତୁ।
ପାପଡ଼ାହାଣ୍ଡିରୁ ତରୁଣ ବିଷୋୟୀଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।